ଗଣତିର ପ୍ରକ୍ରିୟା କେମିତି ହେବ, ପଞ୍ଚାୟତ କାଉଣ୍ଟିଂ, କେଉଁ ନେତାଙ୍କ ଫଳ ଆସିବ କେତେ ତାରିଖରେ, ତେବେ ଜାଣି ରଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଆଜି 24 ତାରିଖ। ଆଜି ସରୁଛି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ। ଫଳାଫଳକୁ ନେଇ ନେତାଙ୍କଠାରୁ କର୍ମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ପ୍ରଥମ ଥର ପାଇଁ ପଞ୍ଚାୟତର ଫଳାଫଳ ନୂଆ ଢାଞ୍ଚାରେ ଆସିବାକୁ ଯାଉଛି। ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା କରାଯାଉଛି, ତେଣୁ ରେଜଲ୍ଟକୁ ନେଇ ଚର୍ଚ୍ଚା ବଢୁଛି। ନିର୍ବାଚନ ଫଳାଫଳ ତିନୋଟି ପର୍ଯ୍ୟାୟରେ ଆସିବ। ଫେବୃଆରୀ 26, 27 ଓ 28ରେ ଗଣତି ହେବ। 851ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 315 ଜିଲ୍ଲା ପରିଷଦ ଜୋନ୍ର ଫଳ ଫେବୃଆରୀ 26ରେ ଆସିବ। 307 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ଫେବୃଆରୀ 27ରେ ଜଣାପଡ଼ିବ। 229ଟି ଜିଲ୍ଲା ପରିଷଦ ଜୋନ୍ ଫଳ ଆସିବ ଫେବୃଆରୀ 28ରେ। ଅର୍ଥାତ୍ କେଉଁ ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଗଠନ କରିବ, ତାହା ଫେବୃଆରୀ 28ରେ ହିଁ ପ୍ରାୟତଃ ସ୍ପଷ୍ଟ ହେବ। ନଜର ପକାନ୍ତୁ, ବାଲାଟ ବକ୍ସ ଖୋଲିବା ଠାରୁ ଫଳ ଘୋଷଣାର ପୁରା ପ୍ରକ୍ରିୟା ଏଥର କିଭଳି ରହିବ। ସକାଳ 8ଟାରୁ ପ୍ରତି ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଫଳାଫଳ ଆସିବ। ଏହାପରେ ଘୋଷଣା ହେବ ଜିଲ୍ଲା ପରିଷଦ ରେଜଲ୍ଟ। କିଏ କେଉଁ ଆସନକୁ ଜିତିଲା, ବ୍ଲକ ପରିସରରେ ଘୋଷଣା କରାଯିବ। ଶୁଣିବାକୁ ଅତି ସରଳ ଲାଗୁଥିଲେ ବି ଗଣତିର ପୁରା ପ୍ରକ୍ରିୟା କିନ୍ତୁ ବେଶ ଜଟିଳ ରହିଛି ନେତାଙ୍କ ପାଇଁ। ପ୍ରତି ବ୍ଲକରେ ଥିବା ଜୋନ୍କୁ 3 ଦିନ ପାଇଁ ଭାଗ ଭାଗ କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ କ୍ରମ ଅନୁସାରେ ଗଣତି ହେବ। ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଣତି ଆଗ ହେବ। କ୍ରମ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜୋନ୍ର ଗଣତି ହେବ। 15ଟି ବ୍ଲକରେ ରହିଛି ଗୋଟିଏ ଜିଲ୍ଲା ପରିଷଦ ଜୋନ୍, ଯେଉଁଥିରେ ଦିନକରେ ଗଣତି ଶେଷ ହେବ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଥିବା 126 ବ୍ଲକରେ 2 ଦିନରେ ଗଣତି ସରିବ। ତିନିଟି ଜୋନ୍ ଥିବା 115ଟି ବ୍ଲକରେ 3 ଦିନ ଗଣତି ସରିବ। ଯେଉଁ ବ୍ଲକରେ ଚାରୋଟି, ପାଞ୍ଚଟି, ଛଅଟି ଲେଖାଏଁ ଜୋନ୍ ରହିଛି, ସେଠାରେ ଗଣତି ଅଲଗା ଉପାୟରେ ରହିବ। ଚାରୋଟି ଜୋନ୍ ଥିବା 50ଟି ବ୍ଲକ ପାଇଁ ଭିନ୍ନ ମାଧ୍ୟମ ଆପଣାଯାଇଛି। ପ୍ରଥମ, ଦ୍ୱିତୀୟ ଦିନରେ ଗୋଟିଏ ଲେଖା, ତୃତୀୟ ଦିନରେ ଦୁଇଟି ଜୋନ୍ରେ ଗଣତି। ପାଞ୍ଚଟି ଜୋନ୍ରେ ଥିବା ସାତଟି ବ୍ଲକରେ ପ୍ରଥମ ଦିନରେ ଗୋଟିଏ ଜୋନ୍ ଫଳ ଆସିବ, ଦ୍ୱିତୀୟ ଦିନରେ ଦୁଇ ଓ ତୃତୀୟ ଦିନରେ ଦୁଇ ଜୋନ୍ ଗଣିତ ହେବ। ଛଅଟି ଜୋନ୍ ଥିବା ବ୍ଲକରେ ପ୍ରତିଦିନ ଦୁଇଟି ଲେଖାଏଁ ଜୋନ୍ର ଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ହେଉଥିବା ଗଣତି ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଏଭଳି ରହିବ ଏଥର ନିର୍ବାଚନର କାଉଣ୍ଟିଂ ପ୍ରକ୍ରିୟା।